ରାଜ୍ୟରେ ଦେଖାଦେଇଛି ବଡ଼ ରାଜନୈତିକ ହଲଚଲ। ଇସ୍ତଫା ଦେଲେ ବିଜେପି ପ୍ରଦେଶ ସଭାପତି ଅନ୍ନାମଲାଇ। ଚର୍ଚ୍ଚା ହେଉଛି, ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଜାତିଗତ ସମୀକରଣ ପାଇଁ ଅନ୍ନା ପଦ ଛାଡ଼ିଛନ୍ତି। ତେବେ ଇସ୍ତଫା ଦେବା ପରେ ଅନ୍ନା କହିଛନ୍ତି, ଆଗକୁ ଏକାଠି ମିଶି ସଭାପତି ଚୟନ କରାଯିବ। ଦଳର କ୍ୟାଡର ଭାବରେ କାମ କରିବାକୁ ପ୍ରସ୍ତୁତ ବୋଲି ଅନ୍ନାମଲାଇ ଇସ୍ତଫା ଦେବା ପରେ କହିଛନ୍ତି। ଏବଂ କୁହାଯାଉଛି, ତିରୁନେଲଭେଲି ବିଜେପି ବିଧାୟକ ନୈନାର ନାଗେନ୍ଦ୍ରନ ପରବର୍ତ୍ତୀ ରାଜ୍ୟ ସଭାପତି ହୋଇପାରନ୍ତି। ସେପଟେ ଏଆଇଏଡିଏମ୍କେ ମୁଖ୍ୟ ପଲାନୀସ୍ୱାମୀଙ୍କ ପାଖରେ ଏକ ବଡ଼ ସର୍ତ୍ତ ରଖିଛି, ତାହା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ପନିରସେଲଭମ ଏବଂ ଜୟଲଳିତାଙ୍କର ବାନ୍ଧବୀ ଶଶିକଳାଙ୍କ ସହିତ ତାଙ୍କ ଭଣଜା ଦିନକରଣଙ୍କୁ ଏଆଇଏଡିଏମ୍କେକୁ ଫେରାଇ ଅଣାଯିବ, ଯାହାଫଳରେ ଡିଏମ୍କେ ବିରୋଧୀ ଭୋଟ ଭାଗ ହେବ ନାହିଁ। ତେବେ କୁହାଯାଏ ଯେ ଏଆଇଏଡିଏମ୍କେ ସହିତ 2023ରେ ବିଜେପି ମେଣ୍ଟ ଭାଙ୍ଗିବା ପଛରେ ଅନ୍ନାମଲାଇଙ୍କୁ ଦାୟୀ କରାଯାଇଥିଲା। ତେବେ 2024 ଲୋକସଭା ନିର୍ବାଚନରେ ଉଭୟ ଏଆଇଏଡିଏମ୍କେ ଏବଂ ବିଜେପି କୌଣସି ଆସନ ଜିତି ପାରିନଥିଲେ। ଅଲୋଡ଼ା ହେଲେ କି ଅନ୍ନାମଲାଇ? ଯେତେବେଳେ ଏ ପ୍ରଶ୍ନ କଥା ଆମେ କହୁଛେ, ଏଆଇଏଡିଏମ୍କେ ସହିତ 2023ରେ ବିଜେପି ମେଣ୍ଟ ଭାଙ୍ଗିବା ପଛରେ ଅନ୍ନାମଲାଇଙ୍କୁ ଦାୟୀ କରାଯାଇଥିଲା। ଯେତେବେଳେ ଅନ୍ନାମଲାଇଙ୍କର କଥା ସାମ୍ନାକୁ ଆସୁଛି, ଆଉ 2024 ଲୋକସଭା ନିର୍ବାଚନରେ ଉଭୟ ଏଆଇଏଡିଏମ୍କେ ଏବଂ ବିଜେପି କୌଣସି ଆସନ ଜିତି ପାରିନଥିଲେ। ଯଦି ଆପଣ ତାମିଲନାଡୁ ରାଜନୀତିକୁ ଦେଖିବେ, ଡିଏମ୍କେ ଏବଂ କଂଗ୍ରେସ ମେଣ୍ଟ ତାମିଲନାଡୁର ସମସ୍ତ ଲୋକସଭା ଆସନକୁ ଅକ୍ତିଆର କରିଥିଲେ ଏବଂ ଏହି ଭୁଲରୁ ଶିକ୍ଷା ପାଇ ଦୁଇ ଦଳ ବିଧାନସଭା ନିର୍ବାଚନ ପାଇଁ ମେଣ୍ଟ ଆଲୋଚନା ଆରମ୍ଭ କରିଛନ୍ତି। ଏସବୁ ଭିତରେ ଏହାର ପ୍ରଭାବ ଅନ୍ନାମଲାଇଙ୍କର ରାଜନୀତିକ କ୍ୟାରିୟର ଉପରେ ନିଶ୍ଚିତ ଭାବରେ ପଡ଼ିଛି। ଉଭୟ ଅନ୍ନାମଲାଇ ଏବଂ ଏଆଇଏଡିଏମ୍କେ ମୁଖ୍ୟ ପଲାନୀସ୍ୱାମୀ ପଛୁଆ ବର୍ଗର ଏବଂ ଅଞ୍ଚଳକୁ ମଧ୍ୟ ପ୍ରତିନିଧିତ୍ୱ କରନ୍ତି। ତେଣୁ ଏସବୁ ଦୃଷ୍ଟିକୋଣରୁ ମେଣ୍ଟର ଦୁଇ ବଡ଼ ଦଳର ମୁଖ୍ୟ ଗୋଟିଏ ଜାତି ଏବଂ ଅଞ୍ଚଳର ହେବା ରାଜନୈତିକ ଦୃଷ୍ଟିକୋଣରୁ ଠିକ୍ ନୁହେଁ, ଏକଥା କୁହାଯାଉଛି। ଏସବୁ ଭିତରେ ଅନ୍ନାମଲାଇ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି ଏବଂ ବିଗତ ବର୍ଷରେ ଅନ୍ନାମଲାଇଙ୍କର ନେତୃତ୍ୱ ବଳରେ ବିଜେପିର ଭୋଟ ସେୟାର ମଧ୍ୟ ଏସବୁ ଭିତରେ ତାମିଲନାଡୁରେ ବୃଦ୍ଧି ପାଇଛି, ଯାହାର ପ୍ରତିଶତକୁ ଆପଣ ଯଦି ଦେଖିବେ, ତାମିଲନାଡୁରେ ବିଜେପିର ଭୋଟ ସେୟାର ହେଉଛି 18.23%। ବିଧାନସଭାରେ ମାତ୍ର ଚାରିଟି ଆସନ ଥିଲେ ମଧ୍ୟ ରାଜ୍ୟରେ ବିଜେପିକୁ ଗୋଟେ ବଡ଼ ରାଜନୈତିକ ଦଳ ଭାବରେ ଗଣନା କରାଯାଉଛି। ଆଉ ପ୍ରତ୍ୟେକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ ଦୃଢ଼ ଜବାବ ଦେବାରେ ଅନ୍ନାମଲାଇ ଖୁବ୍ ଚଞ୍ଚଳ ବା ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପ୍ରସଙ୍ଗରେ ବା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଚେନ୍ନାଇ ବିଶ୍ୱବିଦ୍ୟାଳୟ ଛାତ୍ରୀ ନିର୍ଯାତନା ପ୍ରସଙ୍ଗରେ ନିଜ ଚାବୁକରେ ପିଟି ଅନ୍ନାମଲାଇ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ଆଉ ଅନ୍ନାମଲାଇଙ୍କର ଅପସାରଣ ତାମିଲନାଡୁ ବିଜେପି କ୍ୟାଡର ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇପାରେ। ଯେତେବେଳେ ଆମେ ଚର୍ଚ୍ଚା କରୁଛେ ବର୍ତ୍ତମାନ ସମୟରେ ଅନ୍ନାମଲାଇଙ୍କର ରାଜନୈତିକ ଭବିଷ୍ୟତ କ'ଣ ରହିବ ଆଉ ସେ ଅଲୋଡ଼ା ହେଲେ କି ଭାରତୀୟ ଜନତା ପାର୍ଟି ପାଇଁ ତାମିଲନାଡୁରେ?